ବାଂଲାଦେଶର ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଶେଖ ହାସିନା ପଦ ଛାଡ଼ିବା ପରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେଇଥିଲେ। ସେ ଦେଶରେ ସଂସ୍କାର ଆଣିବା ଏବଂ ଏହାକୁ ସ୍ଥିରତା ପଥରେ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ତାଙ୍କ ନେତୃତ୍ୱରେ ସଂଖ୍ୟାଲଘୁ, ବିଶେଷକରି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହ୍ରାସ ପାଇନାହିଁ। ଏବେ ଦେଶ ଭିତରୁ ତାଙ୍କ ଇସ୍ତଫା ପାଇଁ ଦାବି ଉଠିବାରେ ଲାଗିଛି। ଏହି ଦାବି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପିର ଜଣେ ବରିଷ୍ଠ ନେତା ଉଠାଇଛନ୍ତି, ଯିଏ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଗୋଟିଏ ପଟେ ମହମ୍ମଦ ୟୁନୁସ୍ ଭାରତଠାରୁ ପଙ୍ଗା ନେବାକୁ ଚେଷ୍ଟା କରୁଥିଲେ। ଆଜି ପରିସ୍ଥିତି ଏପରି ହୋଇଛି ଯେ ସେଠାକାର ନେତାମାନେ ମଧ୍ୟ ତାଙ୍କ ନୀତିରେ ଖୁସି ଥିବା ପରି ମନେ ହେଉନାହାନ୍ତି। ବିଏନପି ମହାସଚିବ ଫଖରୁଲ ଇସଲାମ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ନିରପେକ୍ଷତା ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ସରକାର ନିରପେକ୍ଷ ଭାବରେ କାମ କରିବେ ଏବଂ ଦେଶକୁ ସଠିକ ଦିଗରେ ନେଇଯିବେ ବୋଲି ଆଶା କରାଯାଏ। ସେ ଅଭିଯୋଗ କରିଛନ୍ତି ଯେ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିରପେକ୍ଷତା ବଜାୟ ରଖିବାରେ ବିଫଳ ହୋଇଛି, ଯାହା ଦେଶରେ ଅସ୍ଥିରତା ବୃଦ୍ଧି କରିଛି। ଫଖରୁଲ ଇସଲାମ ଇଙ୍ଗିତ ଦେଇଥିଲେ ଯେ ଯଦି ମଧ୍ୟବର୍ତ୍ତୀକାଳୀନ ସରକାର ନିରପେକ୍ଷ ରହିପାରିବ ନାହିଁ, ତେବେ ନିର୍ବାଚନ ସମୟରେ ଏକ ନିରପେକ୍ଷ ସରକାର ଆବଶ୍ୟକ ହେବ। ବିଏନପି ମହାସଚିବ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାରକୁ ଯଥାଶୀଘ୍ର ସଂସ୍କାର ପ୍ରକ୍ରିୟା ସମାପ୍ତ କରିବାକୁ ଏବଂ ବାଂଲାଦେଶରେ ନିର୍ବାଚନ କରାଇବାକୁ ଦାବି କରିଥିଲେ। ସେ କହିଥିଲେ ଯେ କେବଳ ନିର୍ବାଚନ ସହାୟତାରେ ଗଠିତ ସରକାର ହିଁ ଦେଶବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିପାରିବ ଏବଂ ଦେଶକୁ ସ୍ଥିରତା ଆଡ଼କୁ ନେଇପାରିବ। ସେ ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚନ ବିଳମ୍ବ କରିବା ଦ୍ୱାରା ଅନ୍ୟ ଶକ୍ତି ପରିସ୍ଥିତିର ଫାଇଦା ଉଠାଇପାରନ୍ତି, ଯାହା ପରିସ୍ଥିତିକୁ ଆହୁରି ଖରାପ କରିପାରେ।